କୁଲଫି କୁଲଫି।
ଖୁଆଇବି ଦେବେନି ସବୁ। ବୋଉ କଥା କହନି, ମାରିଦବ ମାରିଦବ। ବରା ପ୍ରୋଟିନ୍। ହାଏ, ସମସ୍ତଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ବଢ଼ିଆ ଥିବେ। ତ ବହୁତ ଦିନ ହେଲା ବ୍ଲଗ୍ କିଛି ଆସିନଥିଲା, ତ ସେଥିପାଇଁ ସରି। ତ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଜି ଆମେ ସବୁ କୁଆଡ଼େ ଯାଉଛୁ କ'ଣ। ତ ଚାଲନ୍ତୁ, ଡେରି ନକରି ରମଭାଇ ପାଖକୁ ଯିବା, ରମଭାଇ ସହିତ ଦେଖା ହେବା, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ରମଭାଇ, କ'ଣ କହିବ?
ଭୋକ ଲାଗିଲାଣି, ଆଉ କିଛି କହିବା ଅବସ୍ଥାରେ ନାହିଁ। ଖାଇସାରୁ, ତାପରେ କଥା ହେବା।
ତ ଏବେ ଫାଇନାଲି ଖାଇବା ସରିଲା, ତ ଚାଲନ୍ତୁ ବାହାରିବା। କ'ଣ?
ବହୁତ ଜାଗା ଟ୍ରାଭେଲ୍ କରିବାର ଅଛି, ବହୁତ କିଛି ପ୍ଲାନ୍ ଅଛି, 2 ଦିନର ପ୍ଲାନ୍। ଫାଷ୍ଟ ଟ୍ରାଭେଲ୍ ଆମର ଏଇଟା ନୁହଁ?
ହୁଁ, ଫାଷ୍ଟ ଟ୍ରାଭେଲ୍। ତ ଚାଲନ୍ତୁ, ଆଉ ଡେରି ନ କରିକି ବାହାରିବା।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है, अब है जो है वो समा।
ରମଭାଇ, କ'ଣ କରୁଛ?
କୁଲଫି କୁଲଫି। ବହୁତ ଗରମ, କଷ୍ଟ ଲାଗୁଥିଲା।
ଏବେ ବା ଦହିବରା ଖାଇକି ଆଇଲ।
ଏବେ ଘଣ୍ଟାଟେ ହେଇଗଲାଣି, ଆମେ ଟ୍ରାଭେଲ୍ କରୁଛେ, ଜାଣିପାରୁନୁ ବୋଧେ। ଗାଡ଼ି ଚଲା, ଗାଡ଼ି ଚଲା।
ମଉସା ଦେଖିଲେ, ମଉସା ଦେଖୁଛନ୍ତି।
ମଉସା ଖାଇବା କୁଲଫି ଆଣି ଯାଇଥିଲେ, ଖାଇଲେନି କଣ ପାଇଁ କେଜାଣି?
सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है, अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
କ'ଣ ହେଲା ଭାଇ, ରହିଗଲ?
ଦେଖୁଛ ତ ଇମୋସନ।
ପ୍ଲେସ୍ ନୋ ପିସଫୁଲ୍।
କହିବି ଭାଇ, ୱିକନେସ୍ ଜାଗା ଗୁଡ଼ାକ।
ନଙ୍ଘା ଲାଗୁଛି।
ଏ ୱିକନେସ୍ ଜାଗା ଗୁଡ଼ା ଯାହା କହ। ସେମାନେ ଆମ ସବୁ କାଠ ହେଇକି ଅନଉଛନ୍ତି।
ହଁ ବା।
କୁଆଡ଼େ ଆଇଲେ, ଏଠି ରହିଗଲେ, ଏଠି କ'ଣ କାମ? ସିଏ କଣ ବୁଝିବେ ଛୋଟବେଳୁ କେମିତି କଟା ହେଇଛି, କୁଆଡ଼େ କ'ଣ ମନ ପଡ଼ିଯାଉଛି। ତ ଦେଖିପାରୁଥିବେ, ଫେଭରେଟ୍ ପ୍ଲେସ୍ କହିବାକୁ ଗଲେ ମାନେ ଚଳିବ। ବୁଲିବାକୁ ଆସିଛ ମାନେ ଏମିତି ଜାଗାରେ ଯଦି ନ ରହିକି ଯଦି ଏକ୍ସପିରିଏନ୍ସ ଗେନ୍ ନ କରିବ, ତାହେଲେ କିଛି ଲାଭ ନାହିଁ। ତମେ କ'ଣ କହିବ?
ବଢ଼ିଆ ଲାଗୁଛି, ପିସଫୁଲ୍। ଗରିବ କହିଲା ଯେତିକି ବାଟ ଆମେ ଆସିଲେଣି, କେତେ ଜିନିଷ ଦେଖିକି ଆସିଲେଣି, ବଢ଼ିଆ ଲାଗୁଛି।
ମାନେ ଯାହା କହ ଭାଇ, ଇମୋସନ୍।
ସବୁବେଳେ ରହି ରହି ଭୁବନେଶ୍ୱର ପାଇଁ ଟ୍ରାଭେଲଟା ମଜା ଆସିଗଲା।
କୁହନ୍ତୁ, ମାନେ ଭୁବନେଶ୍ୱରଠୁ ଆସିକି ମାନେ ଗୋଟେ ଗାଁ ଗହଳି ଜାଗାରେ ଏକ୍ସପ୍ଲୋର କରିବା।
2 ଦିନ ଆମେ ପୁରା ମଜା କରିବା, ହେଭି ଏନ୍ଜୟ କରି ଯିବା।
ମାନେ ଆକ୍ଚୁଆଲି ଖାଲି ଆମେ ନୁହଁ, ଆପଣମାନେ ବି ମାନେ ଯାଆନ୍ତୁ, ବାହାରେ ବୁଲାବୁଲି କରନ୍ତୁ, ବହୁତ ଏକ୍ସପିରିଏନ୍ସ ଗେନ୍ କରନ୍ତୁ, ମାନେ ବହୁତ ଲୋକଙ୍କ ସହିତ ମିଶନ୍ତୁ, ବହୁତ କିଛି ଶିଖିବାର ଅଛି।
ବଢ଼ିଆ ଲାଗୁଛି, ବଢ଼ିଆ।
ଶାନ୍ତି ଶାନ୍ତି।
ସାଇଲେଣ୍ଟ କହିଲୁ ଜାଗାଟା।
କିଏ ବି ନାହାନ୍ତି, ଦେଖିପାରୁଥିବେ।
ଛାଇ ପୁରା।
ପୁରା ଛାଇ।
ଛେଳି, ଗାଈ।
ମାନେ କଣ ଭାଇ, ଫେଭରେଟ୍ ଫେଭରେଟ୍।
ସାଇଲେଣ୍ଟ। ହଉ, ଏବେ ଯିବା ଆଗକୁ ଆହୁରି, ଆଗକୁ ଆହୁରି ବୁଲିବା।
ଚାଲନ୍ତୁ, ଆଉ ଡେରି ମାନେ ଡେରି କରିବାନି, ବହୁତ ଡେରି ହେଇଗଲାଣି ଅଲରେଡ଼ି।
କାରଣ ଯୋଉ ଟାଇମରେ ଆମକୁ ପହଞ୍ଚିବାର ଥିଲା ନୀଳମାଧବ, ପହଞ୍ଚି ପାରିଲେନି।
ପହଞ୍ଚି ପାରିଲୁନି, ଟିକେ ଡେରି ହେଇଗଲାଣି।
କାରଣ ଆମେ ଏମିତି ରହି ରହି ଗଲେ କୁଆଡ଼େ ପହଞ୍ଚିବା?
ତ ଚାଲନ୍ତୁ।
ଜାଗା ଗୁଡ଼ା।
ଏନ୍ଜୟ କରିବା, ଏନ୍ଜୟ। ଫାଇନାଲି ଆମେ ପହଞ୍ଚି ଯାଇଛୁ କଣ୍ଟିଲୋ ନୀଳମାଧବ ପାଖରେ। ତ ଦେଖିପାରୁଥିବେ, ଏବେ ଖାଇବା ଆସିକି ପହଞ୍ଚି ଯାଇଛି। ତ ଲମ୍ବେ, କ'ଣ କହିବ?
ଖାଇବା ଷ୍ଟାର୍ଟ କଲି।
ତ ଚାଲନ୍ତୁ, ଡେରି ନକରି ଖାଇବା ଷ୍ଟାର୍ଟ କରିବା।
ଭାଇ, କ'ଣ ଆସୁ ଆସୁ ମିଠା ଦହି? ଆସୁ ଆସୁ ମିଠା ଦହି। ତଳେ କ'ଣ ଅଛି? ରିଲାଏନ୍ସ।
ରିଲାଏନ୍ସର।
ଭାରି ଗୋଟେ ୱିକ୍ ପଏଣ୍ଟ ତମର ନା।
ଭାଗ୍ୟ ରୁମ୍ଟା ମିଳିଗଲା।
ରୁମ୍କୁ ଚାଲ, ଖରାରେ ତମେ କ'ଣ କରୁଛ?
ଯାଉଛି, ଖାଇ ଦେଇକି ଯାଉଛି।
ଖାଇଦେଇ ଆସିବ। 5 ଟଙ୍କା କାଟିଦେଲ, ଖାଇବାକୁ ଅସୁବିଧା ହେଲା।
ସେ କାଟିଦେଲି। ଆମେ ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛୁ ରୁମ୍ରେ।
ଏଇ ଟିକେ ରେଷ୍ଟ ନେଇ।
ରୁମ୍ର ମାନେ ଭ୍ୟୁଟା ଆପଣଙ୍କୁ ଆମେ ଦେଖେଇବୁ, ଦେଖିବା। ଆଉ ଟିକେ ସବୁ ଟିକେ ଫ୍ରେଶ୍ ହେଇକି, ଫ୍ରି ହେଇକି ଇଭିନିଂରେ ଆପଣଙ୍କ ସହିତ ଦେଖା ହେବ। ତା ଭିତରେ କ'ଣ କ'ଣ ନ ହେଉଛି, କ'ଣ ହେଉଛି, ସେଇଟା ବି ଦେଖା ହେବ। ଦେଖୁଛନ୍ତି, ମିଠା ଦେଇକି ଚାଲିଛି। ରମେଶ ଆମର ଖୁଆଇବେ ଦେବେନି ସବୁ।
ଟିକେ ରେଷ୍ଟ ନେଇକି ବାହାରି ହେଲା।
ତ ଏବେ ମୋର ମିଠା ଦେଇ ଖାଇବା ସରିଲା, ହେଲା କି? ଏବେ ଦେଖିବା ରମ ଭାଇ କ'ଣ କହୁଛନ୍ତି, କାହାକୁ ଦେଖୁଛନ୍ତି ଏ ବ୍ୟକ୍ତି ଜଣକ।
ରାତିରେ ଯିବା ମନ୍ଦିର।
ହଁ।
ସେଇଠି ଆମେ ଏଇଠି।
ମାନେ ବହୁତ ପାଖାପାଖି ଅଛୁ ମନ୍ଦିରର, କିନ୍ତୁ ଯେହେତୁ ମନ୍ଦିର ପାଖରେ କିଛି ରୁମ୍ ନଥିଲା, ଆମେ ବହୁତ ଟ୍ରାଏ କଲୁ, ଖୋଜିଲୁ, କିନ୍ତୁ ମିଳିଲାନି କିଛି, ମାନେ ଫାଙ୍କା ନଥିଲା ଲଜ୍। ତ ସେଥିପାଇଁ ଆମେ ମନ୍ଦିରଠୁ ତଥାପି ଏଇଟା ହାଫ୍ 1 କିଲୋମିଟର ହେବ, ସେଠି ବୁଲିକି ଆସିବାଟା ହାଫ୍ 1 କିଲୋମିଟର ହେବ। ଦେଖିପାରୁଥିବେ ଭ୍ୟୁଟା। ତ ଫ୍ରେଶ୍ ହେଇକି ଟାଇମ୍ ହେଇଗଲାଣି 3ଟା।
ଫ୍ରେଶ୍ ହେବା। ତ ମିଠା ଦହି ଖାଇଦେଲୁ, ଲଞ୍ଚ ବି ସରିଲା।
ଲଞ୍ଚ ବି ସରିଲାଣି।
ଲଞ୍ଚ ପରେ ମିଠା ଦହି ଖାଏ।
କ'ଣ କରିବି, ଦହି ନ ଖାଇଲେ ତ ହେଇପାରିବ।
ଦୁଇଟା ପ୍ୟାକେଟ୍, ଦୁଇଟା ଖାଇଲେ ନା ଗୋଟେ ରଖିଛୁ? ସରିଲାଣି ଦୁଇଟା।
ଏଇଟା କହିବା ଦରକାର ଥିଲା, ଦୁଇଟା ଅତି ଗୋଟେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ରୁମ୍ ଟୁର୍ କରେଇବି।
ଜାଗାଟା ବଢ଼ିଆ ଲାଗୁଛି।
ରୁମ୍ର ଭ୍ୟୁଟା ଆପଣଙ୍କୁ ମୁଁ ଦେଖେଇବି, କିନ୍ତୁ ଏବେ ନାହିଁ, ଟିକେ ସସ୍ପେନ୍ସ ଟିକେ ରଖନ୍ତୁ।
ରୁମ୍ ତ ଲକ୍ଜରିୟସ୍, ସେଥିପାଇଁ ସସ୍ପେନ୍ସ ନେଉଛ।
ଟିକେ ନାହିଁ, ଖଟ ଫଟ ନା, ମଶାରୀ ଟଙ୍ଗା ହେଇଛି, କିନ୍ତୁ ଟିକେ ଦେଖିବାକୁ ଟିକେ ଟାଇମ୍ ଲାଗିବ। ଲାଇଟ୍ଟା ନାହିଁ ତ, ଲାଇଟ୍ଟା
ଗୋଟେ ଭିଡ଼ିଓ କରିବା, ଗୋଟେ ରିଲ୍।
ରହ।
ମୁଁ ଯାଉଛି, ତୁ ଫୋନଟା କର।
ଏଇ ତ ଜୀବନ। ହଉ ପଳାଅ, ସବୁ ଧୋକା ଦେଇଦେଲେ ତମେ କାହିଁ ରହିବ, ପଳାଅ ପଳାଅ। ଏବେ ରମ୍ବେଇ ଚାଲିଲେ, ରେଷ୍ଟ ନେବେ।
ହିରୋ ଦେଖାଯାଉନି ଟିକେ।
ତୁ ହିରୋ କାହିଁ ଦେଖାଯାଉଛୁ? ମୁଁ ପୁରା ମାନେ ଛାଡ଼ ଛାଡ଼।
ଅବଭିୟସଲି।
ଏକୁଟିଆ ଟାଇମ୍ ଏକୁଟିଆ କଥା।
ହିରୋ।
କି ହିରୋ? ଆମେ ବା 2 ଜଣ।
ହଁ, ସେଇଟା।
2 ଜଣ ହିରୋ ଆସୁଛୁ ତ ଏନ୍ଜୟ କରିବ। ଆଉ ଏଇ ଯେଉଁ ମିରରଟା, ସେଇଟା ପୁରା ଆସିଲା ବେଳକୁ ମଇଳା ଥିଲା, ଏଗୁଡ଼ା ପୋଛି ଦେଇଛି, କାରଣ ମୁହଁ ଦେଖାହବ ନା, ନିଜ ମୁହଁ ଦେଖିବା ସେଥିପାଇଁ।
ମାସ୍କ କାଟି।
ଟିକେ
ହେଭି ଦେଖାଗଲା, ଅଲ୍ଟ୍ରା।
ଏଇ ତ ଜୀବନ, ରଖିଦବ ନା। ଚାଲ, ଏଇଟା ହେଉଛି ଆମ ରୁମ୍, କିନ୍ତୁ ଏଇ ରୁମ୍ ଭିତରକୁ ଯିବାକୁ ହେଲେ ଏଇ ଚାବିଟି ଦରକାର। ଏଇ ଚାବିଟା ଆମ ପାଖରେ ନାହିଁ। ଚାବିଟି ଆସୁ, ତାପରେ ଆମେ ଛିଡ଼ା ହେଇଛୁ ଏଠି, ଆଉ ଦୁଇ ଭାଇ ଏଠି ଛିଡ଼ା ହେଇଛୁ। ସେ ତଳୁ ଯାଇଛନ୍ତି ଚାବି ଆଣିବାକୁ, ଚାବି ଆଣିଲେ ଆମେ ଯିବୁ ଭିତରକୁ।
ଭାଇ, ଇଆଡ଼େ କୁଆଡ଼େ ଆସିଲେଣି ତମେ? ନା, ଆମର ଦେଖୁ ଜାଗା ଦେଖିପାରୁଛୁ।
ଦେଖୁଛ ତ।
ଟିକେ ନଈରେ ବୁଲାବୁଲି କରିଦେଇ ଆସିବା।
ନଈରେ ବୁଲାବୁଲି ହବ ଟିକେ।
ଦେଖ ପ୍ଲେସ୍।
ଟିକେ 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 କନକନ।
ଟିକେ କନକନ।
ଟିକେ କନକନ ତ ରୋଡଟା।
ଗାଧେଇ ପଡ଼ିବ ନା କଣ ନଈରେ?
ନା, ବୁଡ଼ିଯିବି, ବୁଡ଼ିଯିବି ନା ବୁଡ଼ିଯିବି।
କିନ୍ତୁ ମଜା ଆସିଯିବ।
ଭାଇ, ଯାହା କହ, ସତରେ ଭାଇ, ଟ୍ରାଭେଲ କରିବା ନିହାତି ଦରକାର ଗୋଟେ ହ୍ୟୁମାନ୍।
ଏଇଟା ଆମର ଫାଷ୍ଟ ଥିଲା। ଫାଷ୍ଟ ଟାଇମ୍ରେ ହିଁ ଆମେ ବହୁତ ଖୁସି। ମୁଁ ତ ବହୁତ ଖୁସି ଭାଇ।
ତୋଠୁ ବହୁତ ଖୁସି ତ ମୁଁ।
କିନ୍ତୁ ଘରେ ଯୋଉ ସ୍କିମ୍ଟା ହେଇଛି, ଘର ଲୋକ ଦେଖିଲା ପରେ ଏଇଟା।
ଘର ଲୋକ ଦେଖିଲା ପରେ ଜାଣିବେ।
ଘରେ ଆମେ କହିକି ଆସୁଛୁ ଯେ ଭବାନୀଙ୍କ କାମ ଅଛି, ମୁଁ ଭବାନୀଙ୍କ ସହିତ ଯାଉଛି। ଭବାନୀ କହିଛନ୍ତି ରମୁ ଭାଇଙ୍କ କାମ ଅଛି, ମୁଁ ରମୁ ଭାଇଙ୍କ ସହିତ ଯାଉଛି 2 ଦିନ ପାଇଁ।
ବେଶୀ କହନି, ବେଶୀ କହନି, ରଖିଦେ।
ଆଗକୁ କଣ୍ଟିନ୍ୟୁ କରିବା। ଛାଇରେ ରଖିଦେ, ଛାଇରେ। ଗାଡ଼ି ପାର୍କ ହେଲା।
ତ ଗାଡ଼ି ଏବେ ପାର୍କ ହେଇଯାଇଛି। ଟିକେ ଯାଉଛୁ ନଈ ଆଡ଼େ, ଟିକେ ଝାଡ଼ା ଫାଡ଼ା ବସିକି ଆସିବୁ। ଗାଡ଼ି ତ ନାହିଁ। ପାଣି ବୋତଲ ଆଣିଲୁନି ରେ?
ପାଣି ବୋତଲ ଆଣିନି, ଚାଲ।
ଭାଇ, କି ଭାଇ, ଖରା।
ଖାଲି ବୁଲି ଟିକେ ପଳେଇ ଆସିବା। ଏକ୍ସପ୍ଲୋର କରିବା ଦରକାର।
ଭୟଙ୍କର ଖରା, ଭୟଙ୍କର।
ଜାଗା ଦେଖ।
ଭୟଙ୍କର ଖରା ଦେଖୁଥିବେ, ଖରା ମାନେ ଭୟଙ୍କର ଖରା।
ତାପରେ ବି ଆମେ ବୁଲୁଛୁ।
କଣ କରିବୁ, ଗୋଟେ ନିଶା ତ, ବୁଲା ନିଶା ଯିଏ ପାଇଛି ସିଏ ମଦ ନିଶା, ଗଞ୍ଜେଇ ନିଶା, ବିଡ଼ି ନିଶା ଯେମିତି, ଇଏ ଶଳା ବୁଲା ନିଶା ବି ସେଇଆ।
ଏ ବୁଲା ନିଶା ଗୋଟେ।
अरे, कहना क्या चाहते हो?
ଇଏ ଆକୁ ପାରିହବନି କି କଣ୍ଟ୍ରୋଲ ବି କରିହବନି, ସେଲ୍ଫ କଣ୍ଟ୍ରୋଲ ବି।
ବୋଉକୁ ଆଗ ଟିକେ ସରି କହିଦେ, ମିଛଟା କହିକି।
ଗୋଡ଼ ହାତ ଅଛି, ବୋଉ ନା ଉଠାନି। ତୁ ଖାଲି ବୋଉ କହିଦଉଛୁ, ମୁଁ ଦେଖିଦଉଛି ବୋଉ ଆସିଲାଣି। ବୋଉ କଥା କହନି, ମାରିଦବ ମାରିଦବ, ଯେ ଜାଣିବ ସତ କଣ।
ହଁ, ଗଲା ସଇଲା।
ସେ ଦେଖିବନି ବ୍ଲଗ। ମୁଁ ତା ୟୁଟ୍ୟୁବ ଆପଟା କାଟିଦେବି ତା ଫୋନ।
ଇଏ ଦେଖିବେନି, ସବସ୍କ୍ରାଇବର ରଖିଛନ୍ତି।
ଅନଇନଷ୍ଟଲ କରିଦେବି, ସେ ଇନଷ୍ଟଲ କରିପାରିବନି।
ୟୁଟ୍ୟୁବ ଅନଇନଷ୍ଟଲ ହୁଏନି ବୋଧେ?
ନା, ତାର ବା ଆଣ୍ଡ୍ରଏଡ ନା, ପ୍ଲେ ଷ୍ଟୋରରୁ ହବ।
ଗୋଟେ ଲୁଚେଇ ଦବା, ଲୁଚେଇ ଦବା।
ହଉ, ଚାଲ ଆଗୁ ଆଗୁ ଦେଖିବା। ଜାଗା ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ଏଠିକି ଆସିବା ରିଜନ୍ଟା ହେଉଛି ଟିକେ ଫଟୋ ସୁଟ୍ ହେବ ଟିକେ ଭବାନୀଙ୍କର। ମୁଁ ଫଟୋ ସୁଟ୍ କରିବା ଅବସ୍ଥାରେ ନାହିଁ। ତାଙ୍କ ନଈରେ ଟିକେ ଫଟୋ ସୁଟ୍ ହେବ। ଏବେ ଫଟୋ ଦେଖିବେ, ଇନଷ୍ଟାଗ୍ରାମରେ ଅପଲୋଡ଼ ହେଇଯିବ।
ହଁ।
ସେଥିପାଇଁ ଆମେ ଖରାରେ ବହୁତ ଷ୍ଟ୍ରଗଲ୍ କରିକି ଗୋଟେ ଭଲ ପ୍ଲେସ୍କୁ ଆସିଛୁ। ଚାଲ ଦେଖ ଫଟୋ ସୁଟ୍। ଆପଣଙ୍କୁ ରୁମ୍ ଦେଖାଇ ନଥିଲା, ଏବେ ରୁମ୍ଟା ଦେଖାଉଛି। ମୁଁ ଟିକେ ଯାଇଥିଲି ତଳକୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଭବାନୀ ରୁମ୍ରେ ଅଛି, ଦେଖାଉଛି ଚାଲ। ସେ କ'ଣ କରୁଛି ଦେଖିବା, ସେ ରୁମ୍ଟା ବି ଦେଖିବା। ଭବାନୀ, କ'ଣ କରୁଛ?
ବାବାଙ୍କ କାମଟା ଚାଲିଛି।
କିସ?
ବାବାଙ୍କ କାମ।
ଦେଖା, କ'ଣ କରୁଛ?
ଏଇଠି।
କ'ଣ ନୋଟିସ୍?
ବାବା କଲ୍ କରିଥିଲେ ତ ତାଙ୍କ ଅଫିସରୁ ଗୋଟେ ବକାଇଦା ବନେଇବା ପାଇଁ। ଆଉ କ'ଣ କରିବା କହୁନୁ? ଖରା ତ ହଉଛି, ଦେଖୁଛୁ କୋଉ ରେଟ୍ରେ, କୁଆଡ଼େ ଯାଇ ହବନି କିଛି ନାହିଁ।
ପୁରା ହିରୋ ଦେଖାଯାଉଛ। ବାଇ ଆମ ରୁମ୍ ଦେଖ ଏଇଟା।
ତୁ ରୁମ୍ ଏକ୍ସପ୍ଲୋର କରିଦେଲୁ?
ହଁ, ରୁମ୍ ଏକ୍ସପ୍ଲୋର।
ଏଇଟା ଭାଇ ଭଲ କାମ।
ତା ସବୁ ତ ତୁ କରିବୁ ନା କଣ? ମୁଁ ପୁଣି କରିବି ନା କିଛି? ଏଇଟା ବାହାରଟା ପୁରା ଗାଁ ଗାଁ ଫିଲ୍ ଆସୁଛି ବେ।
ସିରିୟସଲି, ମାନେ ଗାଁ ଭିତରେ ଏମିତି ଗୋଟେ ଜିନିଷଟା ମିଳିବ ବୋଲି।
ହୁଁ ପା।
କିନ୍ତୁ ଭାଇ ଯାହା କହ, ବଢ଼ିଆ ରୁମ୍ଟା ମିଳିଲା।
ହଁ ବା।
ହଁ। ଏ ଜୀବନ ଦକ୍ଷିଣୀ ପବନ, ମଣିଷ ଜୀବନ ନିରାଶ ଛାଟି ପଡ଼ିଗଲେ ହେଇଯିବ ମାଟି।
ହୁଁ, ବସି ପଡ଼ିଆର। ବାଇ ଦ we, ଆମେ ବାହାରକୁ କେତେବେଳେ ଯିବା?
ଏବଂ
ସନ୍ଧ୍ୟାବେଳକୁ?
ଆମେ ଏବେ ରେଷ୍ଟ ନେବା, ମୋର କାମଟା ବି ସରିଲା, ଏବେ ଟିକେ ରେଷ୍ଟ ନେବା, ଇଭିନିଂରେ ଫ୍ରେଶ୍ ହେଇକି ବାହାରିବା।
ହୁଁ ହୁଁ, ଠିକ୍ ଅଛି।
ବାହାରିବା, ଟିକେ ବୁଲାବୁଲି କରିବା, ପୁଣି କାଲି ମନ୍ଦିର ଯିବା। ଦେଖିବା ଯଦି ରାତିରେ ଟ୍ରାଏ କରିବା ମନ୍ଦିର ଯିବା ପାଇଁ, ଯଦି ହେଲା ମନ୍ଦିର ଯିବା, ନହେଲେ ବୁଲାବୁଲି କିନ୍ତୁ ହବ।
ହୁଁ, ଚାଲ, ଇଭିନିଂରେ ଦେଖା ହବ।
ସୋ ଫାଇନାଲି ଏବେ 6:30 ହେଇଗଲାଣି। ତ ଏବେ ଜଷ୍ଟ ଶୋଇକି ଉଠିଲୁ। ଉଠିକି ଏବେ ରମ ଭାଇ ଯାଇଥିଲେ ତଳକୁ ସ୍ନାକ୍ସ ଟିକେ ଆଣୁଛନ୍ତି, ଅମୁଲ କୁଲ ଆଉ ଓରିଓ ବିସ୍କେଟ୍ ଆଉ ଗୋଟେ ଲେଜ୍ ଆଣିଛନ୍ତି। ସେ ରାତିରେ ଖାଇବେ ଡିନରରେ।
ମୁଁ ଖାଇକି ମୁଁ ଜରି ଉଡ଼େଇ ସାରିଲିଣି।
ଜଷ୍ଟ ଗୋଟେ ଖାଇକି ଅଛି, ଉଡ଼େଇ ସାରିଲେଣି ସରି। ତ ରମ ଭାଇ କ'ଣ କହିବ?
ଏବେ ଖାଇବା, ଚାଲ ଗୋଟେ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ବାହାରିବା। 6:30 ହେଲାଣି।
ତ ଏବେ ଜଷ୍ଟ ଏବେ ସ୍ନାକ୍ସ ସାରିକି ଫ୍ରେଶ୍ ହେଇକି ବାହାରିବୁ। ତ ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ ଦେଖନ୍ତୁ।
ତୋର କମ୍ ଅଛି ବେ।
ହଉ। ଏବେ ଆମେ ବାହାରି ଯାଇଛୁ ପୁରା ଫ୍ରେଶ୍ ହେଇକି। ତ ସ୍ନାକ୍ସ ଆଣିଥିଲା ରମ ଭାଇ, ଖାଇକି ପୁରା ବାହାରି ଯାଇଛୁ। ରମ ଭାଇ ବସିକି ଫୋନ୍ କେମିତି, ଚାଲ ଯିବା।
ଷ୍ଟାର୍ଟ କରିବା।
ଅଲରେଡ଼ି 7:30 ହେଇଗଲାଣି। ତମେ ଜାଣିଛ ଏପଟେ ଦୋକାନ ଫୋକାନ ସବୁ ବନ୍ଦ।
ବାହାରିବା ବାହାରିବା।
ଆମେ ସନ୍ଧ୍ୟାବେଳେ ତଳକୁ ଯାଇଥିଲେ, ଡିନର ମିଳିବ ନା ନାହିଁ, ଖାଇବା କ'ଣ ମିଳିବ ନା ନାହିଁ ସେଇଟା ଚିନ୍ତା ହେଲାଣି। ତମେ ଏଇଠି ବସିକି ଫୋନ୍ କେଞ୍ଚୁଛ।
ଖାଇବା ମିଳିବ, ମିଳିବ, ଭେଜ୍ ମିଳିବ, ନନ୍ ଭେଜ୍ ମିଳିବନି।
ତ ଆମେ ଏବେ ଯାଉଛୁ ବୁଲିବା ପାଇଁ, ଦେଖିବା ଏଇଠି କ'ଣ କ'ଣ ମାନେ ସବୁ। ଆମେ ତ ଭାବୁଛୁ ଏଇନା କିଛି ଦେଖେଇ ପାରିବୁନି, କିନ୍ତୁ ଚେଷ୍ଟା କରୁଛୁ ଆପଣଙ୍କୁ କ'ଣ ଦେଖେଇବା ପାଇଁ। ଚେଷ୍ଟା କରିବୁ ଗୋଟେ ମନ୍ଦିର ପାଖକୁ ଯିବା ପାଇଁ। ମନ୍ଦିର ବାହାରୁ ତ ଏବେ ମାନେ ସକାଳୁ ତ ଆମେ ଯିବା, ସକାଳୁ ତ ଯିବା।
କାଲି ସକାଳୁ ସକାଳୁ ମନ୍ଦିର ଯିବା। ଏବେ ବୁଲି ଦେଇକି ପଳେଇ ଆସିବା ଖାଲି ବାହାରୁ।
ଏବେ ଦେଖିବା ମନ୍ଦିର ବାହାରୁ ଯଦି କ'ଣ ଏବେ ଯାହା ବି ଆମ ଦ୍ୱାରା, ଏବେ ଆମ ଦ୍ୱାରା ଯାହା ବି ଆପଣଙ୍କୁ ଏନ୍ଜୟ କରିବା ପାଇଁ ସକ୍ଷମ ଅଛି, ଯାହା ବି ଏନ୍ଜୟ କରିବା ଭଳିଆ ମାନେ ଜିନିଷ ଆମେ ଅଛି ଦେଖିପାରିବୁ, ତ ଆପଣଙ୍କୁ ସେଗୁଡ଼ା ସବୁ ଦେଖେଇବୁ।
ଚାଲ ଟିକେ ଯାହା ଏରିଆ ଅଛି ବୁଲିକି ଆସିବା।
ତ ଚାଲନ୍ତୁ, ଡେରି ନକରି ଆମେ ଯିବା, ବସନି, ତମେ ଚାଲ।
ହୁଁ ହୁଁ, ଚାଲ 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 ଚାଲ।
ତ ଏବେ କାହାଣୀର ଗୋଟେ ଟୁଇଷ୍ଟ ଆସିଲା। ଆମେ ଆଉ ଗଲୁନି ବାହାରକୁ ବୁଲିବା ପାଇଁ, ଏଥିପାଇଁ ଏଠି ସବୁଆଡ଼େ ବନ୍ଦ ଯେହେତୁ କିଛି ଯାଇ ହେଲାନି। ତ କ୍ୟାମେରାଟା ଆସିଥିଲା, ତ ତାକୁ ୟୁଟିଲାଇଜ୍ କରିବାକୁ ପଡ଼ିବ। ଏଇଠି ରମ ଭାଇ ଆସିଛନ୍ତି ଏଇଠି। ଆମେ ଏବେ ଗୋଟେ ରିଲ୍ସ ଫିଲ୍ସ କିଛି କରିବୁ, ଫଟୋସୁଟ୍ ବଗେରା କରିବୁ। ତାପରେ ବାହାରକୁ ତ ଯାଇ ହେଲାନି, ଏଥିପାଇଁ ବାହାର ସବୁ ବନ୍ଦ, ଦୋକାନ ଫୋକାନ ବନ୍ଦ, ମନା ହେଇଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଅଛି।
ଲୋକେସନ୍ ଆମର ଦେଖ, ରିଲ୍ସ ଲୋକେସନ୍। ଏଇଟା ଆମର ରୁମ୍ର ବାହାରଟା, ସୁପର ପଡ଼ିଥିଲା ତ ୟୁଟିଲାଇଜ୍।
ଏଠି ଗୋଟେ ରମ ଭାଇ କ'ଣ କହିବ?
ଆମର ଟାଇମ୍ କେତେଟା ଦେଖିଦିଅ ଟିକେ।
ଟାଇମ୍ଟା 8:30 9ଟା ହେଇଗଲାଣି।
ଏବେ ରିଲ୍ଟା ସୁଟ୍ ହେବ, ତାପରେ ଏଡ଼ିଟିଂ, ଏଡ଼ିଟିଂ ସରିଲା ପରେ ଶୋଇବା। କାଲି ସକାଳୁ ପୁଣି କେତେ କାମ ଜାଣିଛ ତମେ।
ହଁ।
ଯିବା।
ରମ ଭାଇ କ'ଣ କହୁଛ, ବ୍ଲଗ୍ ଷ୍ଟାର୍ଟ କରିବା ନା ଯେଉଁ ସରି ରିଲ୍ସ ଷ୍ଟାର୍ଟ କରିବା ନା କରିବାନି?
ତୁ ବା ରିଲ୍ କରିବୁ, ତୋ ବାବା ଗୀତ ଖୋଜୁଛୁ, ତୁ କ'ଣ କରିବୁ?
ହଁ, ମୋ ଭାଇଟା ଟିକେ ଗୀତ ଟିକେ ଖୋଜୁଥିଲା।
ଦାୟିତ୍ୱ ଦେଇକି ଆଉ ଥରେ ପଚାରୁଛୁ କ'ଣ କରିବୁ?
ଏବେ ରମ ଭାଇ ଗୋଟେ ଭଲ ଗୀତଟେ ଖୋଜୁଛନ୍ତି। ଗୀତଟା ଖୋଜିଲା ପରେ
ମାନେ ଗୋଟେ ରିଲ୍ର ସିକ୍ରେଟ୍ ତ ଚୁଜ୍ କରିବି ମୁଁ, ତାକୁ ସୁଟ୍ କରିବି ମୁଁ, ତାକୁ ଏଡ଼ିଟ୍ କରିବି ମୁଁ, ଭବାନୀ ହିରୋ।
ନା, ହିରୋ ମୁଁ ନୁହଁ, ହିରୋ ହେଉଛି ଯିଏ ଜାଣିଛନ୍ତି ତ, କିଛି କହିହେବନି କି ସହିହେବନି।
ହିରୋ ଯୋଉଟା ବହୁତ ହାର୍ଡ ହେଇଯିବ। ଜାଣିଛି ମୁଁ ହିରୋ।
ହ୍ୟାଣ୍ଡସମ୍ ହଙ୍କ।
ଚାଲ ଚାଲ, ସୁଟ୍ ଚାଲ।
ତ ଚାଲନ୍ତୁ, ଏବେ ଆମେ ସୁଟ୍ କରିବୁ। ଆଉ ସୁଟ୍ ତ ଆମେ ଆପଣଙ୍କୁ ଏତେ ଏବେ ଦେଖେଇ ପାରିବୁନି, ଆପଣ ସେଇଟା ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖିପାରିବେ। ତ ସୁଟ୍ ସାରିକି ଆମେ ଏବେ ରେଷ୍ଟ ନେବୁ। ତ ଚାଲନ୍ତୁ, କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ ପୁଣି ଆପଣଙ୍କ ସହିତ ଦେଖାହେବ। ହଁ, କାଲି ଆମର ମନ୍ଦିର ବୁଲିବାର ଅଛି, କାଲି ବହୁତ କାମ କରିବାର ଅଛି। ତ ଚାଲନ୍ତୁ, ଫିର୍ ମିଲତେ हैं।
ବାହାରକୁ ବୁଲିବାକୁ ଯାଇଥିଲୁ, ଆଇଲା ବେଳକୁ ଡିନର ନେଇକି ପଳେଇ ଆସିଲୁ ରୁମ୍ରେ ଖାଇବୁ ବୋଲି। ଭବାନୀ ପାଣି ଆଣିବାକୁ ଯାଇଛନ୍ତି, ତାଙ୍କ ରୁଟି ରେଡ଼ି କରିଦେଇଛି, ମୋର ଭାତ ରେଡ଼ି। ଭବାନୀ ଆସିଲେ ଖାଇବୁ। ଭବାନୀ, ପାଣି ନେଇକରି ଆସ। ଆଣିଲ? ଆସ ଆସ, ଡିନରଟା କରିବା।
ସେମାନେ ଦେଖୁଛ ତ, ମୁଁ କ'ଣ କହିବି? ମାନେ ମୁଁ ଏତେ ଖାଉନି, ଆଖି ପକେଇବନି।
ସେ କାଇଁ?
ଆମେ ଦି ଜଣ ମିଶିକି ଏତକ ଖାଇବୁ।
ମୁଁ ତ ରୁଟି ଖାଏନି।
ରୁଟି ମୁଁ ଏତିକି ଖାଇବି, ଆଉ ଏତକ କାଲି ସକାଳେ ଗାଈକୁ ଦିଆହବ। ଗାଈ ପାଇଁ ବି ଆଣା ଆମର ସବୁଦିନ ସକାଳେ ଘରେ ଗାଈକୁ ନା ନା, ସତ, ଆମେ ସକାଳେ ଘରେ ଗାଈକୁ ଦଉ।
ଏଇଟା ହାର୍ଡ ହେଇଗଲା ଟିକେ। ମୁଁ ତ ଜାଣିନି, ମୁଁ ତ ନଥିଲି ତମ ଘରେ, ମୁଁ ଜାଣିଛି। ସେଇଟା ତ ସତ କଥା, ମୁଁ ଜାଣିଛି। ତମ ଘରେ କଣ ରହୁଛୁ ତୁ? କଣ ଆକୁ ଚାଲିକି ଦଉଥିବୁ? ଚାଲିକି ହଉ, ତୁ ଗାଇକି ଦବୁ। ସେ ଖାଇଲା ବେଳେ ଯାହା ହଉଛି, ମୁଁ କାଲି ଦେଖିଲି। 10 ବର୍ଷ ହେଲା ଖାଇନି, ଚାଲିଲି। ତମେ ଷ୍ଟାର୍ଟ କର, ମୁଁ ଷ୍ଟାର୍ଟ କରୁଛି। ଖାଇସାରିଲା ପରେ ଦେଖା ହବ।
ଆମେ ଏବେ ଖାଇବୁ। ଆପଣମାନେ ଭିଡ଼ିଓଟି କେତେବେଳେ ଦେଖୁଛନ୍ତି ଆମେ ଜାଣିନୁ, କିନ୍ତୁ ଆପଣ ବି ଖାଇସାରିବେଣି, କାରଣ ଟାଇମ୍ ହେଲାଣି ନା 10ଟା, 10:30। ଆମେ ଖାଇଛୁ ନା, ଆପଣ ବି ଖାଇ ଦେଇଥିବେ। ଏଇଟା ହେଉଛି ପନିର।
ପନିରଟା ଭଲ ଟେଷ୍ଟ ଅଛି।
ଚୁଲିରେ ରୋଷେଇ ହେଇଛି, ତ ଫିଲ୍ଟା ହେଉଛି, ଜାଣିପାରୁଛୁ ନା?
କିନ୍ତୁ ଖା, ପରେ ଷ୍ଟାର୍ଟ କରିବା।
ଖାଇଦେଉ, ତାପରେ କଥାବାର୍ତ୍ତା ହେବା।
Hello, good morning. ଏବେ ଖାଇବା ଷ୍ଟାର୍ଟ କରୁଛୁ ମୁଁ। ଆଉ ଖାଇବାର ଅଛି ଆମର ବରା ତରକାରୀ। ଭବାନୀ ତ ବରା ତରକାରୀ ସକାଳୁ ସକାଳୁ ଖାଆନ୍ତିନି। ସେ ଯାଇଛନ୍ତି ତଳକୁ। ତଳେ ଆମେ ଯେଉଁଠି ରହୁଛୁ, ତଳେ ରିଲାଏନ୍ସ, ସେ ରିଲାଏନ୍ସ ଯାଇଛନ୍ତି ମିଠା ଦହି ଦୁଇଟା ଆଣି ଖାଇବେ। ସେ ଆସନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବେ।
ରମ ଭାଇ, ଖାଇବା ଚାଲିଛି, ବରା ପ୍ରୋଟିନ୍। ହଁ।
ଇନସଲ୍ଟ କରୁଛ?
ଆଉ କ'ଣ କରିବା, ସକାଳୁ ଗୋଟେ ବରା।
ତମ ପାଇଁ ଅଣା ହେଇଥିଲା।
ବରା। ଆହୁରି ବରା।
ତମେ ଖାଇବନି, ଲସ୍ ପଳେଇଲା।
ଏତକ ଖାଇସାରିଲା ପରେ ଏତକ ଖାଇବ।
ମୁଁ ଖାଇପାରିବିନି ତୋର।
ଏ, ମୁଁ ଜାଣିଛି।
ତୋର ଦେଖ, ମିଠା ଦହି।
ହୁଁ, ମୋର ମିଠା ଦହି।
ଆଉ ଗୋଟେ ପ୍ୟାକେଟ୍ ଥୁଆ ହେଇଛି।
ଆଉ ଗୋଟେ ଆରମ୍ଭ ହବ ଆଉ ଟିକେ ପରେ ହେଲା।
ଷ୍ଟାର୍ଟ କର, ଖାଅ, ବାହାରିଆ।
ଆମେ ଏବେ ସକାଳର ବ୍ରେକଫାଷ୍ଟଟା ସାରିକି ବାହାରିବୁ ମନ୍ଦିର। ମନ୍ଦିର ଯିବୁ, ମନ୍ଦିର।
ଦର୍ଶନ ଟିକେ କରି ଆସିବା, ମନ୍ଦିର ଯିବା।
ଦର୍ଶନ ଟିକେ କରିବ।
ମାନେ କଥାରେ କୁହନ୍ତିନି ନା।
ମନ୍ଦିର ଯିବୁ, ତାପରେ ଆପଣଙ୍କ ସହିତ ଦେଖା ହବ। ତେବେ ଦି ଜଣଙ୍କର ପତ୍ର ଆସି ପଡ଼ିଯାଇଛି, ଖାଲି ଦେଖନ୍ତୁ।
ପ୍ରବଳ ଭୋକ ଲାଗିଲାଣି, ଆମେ ଖାଇବାକୁ ଖାଇବା।
ତ ଦେଖନ୍ତୁ, ଏବେ ପୁରା ଖାଇବା ସମ୍ପୂର୍ଣ୍ଣ ଆସିଯାଇଛି।
ଦେଖିଲେ ସିନା ତମେ ଜାଣିପାରିବ। ତ ଭେରାଇଟି ଭାଇ, ଦେଖିକି ଜୋରେ ଭୋକ ଲାଗିଲାଣି, ଖାଇବା।
କ'ଣ କହିବ? ଦେଖନ୍ତୁ, ପୁରା ଭେଜ୍ ଥାଳି।
ଦେଖୁଛୁ ନା ନାଇଁ? ଭେରାଇଟିଜ୍ ଦେଖୁଛୁ ନା ନାଇଁ?
ହଁ।
ଚାଲ, ମୁଁ ଷ୍ଟାର୍ଟ କଲି।
ପୁରା ଭେଜ୍। ମୁଁ କଣ୍ଟ୍ରୋଲ କରିପାରୁନାହାନ୍ତି, ଖାଇଦେବା, ତାପରେ ଦେଖାହେବା। ତ ଏବେ ଆମେ ଖାଇକି ଆସିଲୁ, ଏଇ ରୁମ୍ର ତଳେ ଅଛୁ। ରମ ଭାଇ ପାଣି ପିଉଛନ୍ତି। ଭାଇ ବହୁତ ବ୍ୟସ୍ତ।
ଡଷ୍ଟ ଆସିଗଲା ମାନେ।
ଦେଖନ୍ତୁ, ଡଷ୍ଟ ବି ମାନେ ଭରା ଡଷ୍ଟ ଏଠି। ଆମେ ଏଇ ଉପରେ ରହୁଛୁ, ରିଲାଏନ୍ସର ଉପରେ।
ବିଚରା ଗୋଟେ ଦିନ ରହିଲାଣି, ଲାଗୁଛି ମାସେ ରହିଲାଣି।
ଗାଡ଼ି କଣ୍ଡିସନ ବି ଖରାପ।
ବୁଝିପାରୁଛୁ ଗାଡ଼ି କଣ୍ଡିସନ।
ଆରେ ସାଙ୍ଗ, ସତ୍ୟ ଦେଖିଲେ ଏଗୁଡ଼ାକ।
ମାସେ ରହିଲା ଭଳିଆ ଲାଗୁଛି ରେ।
ଗାଡ଼ି ଗଲାବେଳେ ପୋଛିକି ଯିବା।
ରୁମ୍କୁ ଯିବା, ଆସ। ଖାଇବା ସରିଲା, ଖାଇବା ବହୁତ ବଢ଼ିଆ ଥିଲା।
ସିରିୟସଲି, ଖାଇବା ବହୁତ ହି ବଢ଼ିଆ ଥିଲା ଏଠି।
ଖାଇବା ରେଟ୍ କେତେ କେତେ କମ୍ କହିଲୁ?
ମାନେ ବହୁତ କମ୍, ବହୁତ କମ୍।
80 ଟଙ୍କାରେ ସେ ମିଲ୍ ଭାଇ। ଯିବା ଯିବା।
जिंदगी एक पल नसीब। ହଁ, ଏଇଟା ଅଣ୍ଡର ପ୍ରୋସେସିଂରେ ଅଛି କାମ। ଭୁଲରେ ଆସିଲା ଆମର ଉପରଟା। ଭାଇ ବେଳେବେଳେ ଏମିତି ବାଉଳା ହୁଅନ୍ତି ଖାଲି ତ। ହଁ ହଁ ସାଙ୍ଗ।
ସ୍ପିଡ୍ ମରା କଥା ଡାଇଲଗ ବେଳକୁ। ଫାଇନାଲି ମୁଁ ପହଞ୍ଚି ଯାଇଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ଫ୍ଲୋରରେ।
ତ ଚାଲନ୍ତୁ, ବେଶୀ ଡେରି କରିବାନି, ଏବେ ଟିକେ ରେଷ୍ଟ ନେଇକି ବାହାରିବା। ଆସିବେ ଡ୍ରୋନ୍ ନେଇକି। ଆର ଏଇଠି।
ତୁ କାନ୍ଦିଲେ ମତେ କାନ୍ଦ ଲାଗୁଥିଲା ଝିଅ, ଜଙ୍ଗଲ ଭିତରଟା। ଏ ତୋ କାନ୍ଦ ଦେଖିକି ମତେ କାନ୍ଦ ଲାଗୁଛି ଝିଅ।
ତ ଯେହେତୁ ଦଣ୍ଡଯାତ୍ରା ଥିଲା ଠାକୁରଙ୍କର, ଆମେ ଠାକୁରଙ୍କର ଦର୍ଶନ କରିପାରିଲୁନି। ତ ଆମକୁ ବି ଘରକୁ ବି ଯିବାର ଥିଲା। ଆମେ ଗୋଟେ ଦିନ ପ୍ଲାନ୍ କରିକି ଆସିଥିଲୁ, ତ ସେଥିପାଇଁ ଟିକେ ଘରକୁ ବି ଯିବାର ଥିଲା। ଘରେ ବି କାମ ଅଛି, ରମେଇଙ୍କର କାମ ଅଛି, ମୋର ବି କାମ ଅଛି। ତ ଏବେ ରାତି ହବ ତଥାପି 9ଟା ପାଖାପାଖି। ତ ଖାଲି ଠାକୁରଙ୍କର ବାହାରୁ ଟିକେ ଦର୍ଶନ କରିଦେଲୁ। ତ ଆଉ କେବେ ଆପଣଙ୍କୁ ଆମେ ଆମ ବ୍ଲଗ୍ରେ ଆପଣଙ୍କୁ ଠାକୁରଙ୍କର ସବୁ କିଛି ମାନେ ଦେଖେଇବୁ, ଭିତରକୁ ଯାଇକି ବୁଲେଇବୁ। ତ ଆଜି ପାଇଁ ଏତିକି ନା ରମ ଭାଇ, କ'ଣ କହୁଛ?
ଆଉ କ'ଣ କହିବା, ରାତି ହେଲାଣି, ଗାଡ଼ି ଚଲେଇ ଘରକୁ ପଳେଇବା।
ପୁରା ଅନ୍ଧାର ସବୁଆଡ଼େ। ଏବେ 9ଟା 9:30 ହେଲାଣି ଘରକୁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରମ ଭାଇ, କ'ଣ କହିବ?
ଆଉ କିଛି ଦେଖାଯାଉନି, ଲାଇକ୍, ସେୟାର,
thank you ଆପଣମାନଙ୍କର ପେସେନ୍ସ ଦେଇକି, ଏତେ ସମୟ ଦେଇକି ଆପଣଙ୍କର ଭିଡ଼ିଓଟିକୁ ଦେଖିଥିବାରୁ thank you, thank you. फिर मिलते हैं
नेक्स्ट ब्लॉग में।
चलो, गुड नाइट।